କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଗଲା ରୋଗୀଙ୍କର ଜୀବନ। କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ନର୍ଲା ଥାନା ଅନ୍ତର୍ଗତ ସରିଆ ଗ୍ରାମର ସ୍ୱର୍ଗତା ସ୍ନେହଲତା ବାହିନୀପତି ତାଙ୍କ ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ନେଇ ପୁଅ ଆଶୁତୋଷ ବାହିନୀପତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ମୃତ ସ୍ନେହଲତାଙ୍କୁ ଗତ 26 ତାରିଖରେ ଡିଏଚ୍ଏଚ୍ରେ ଭର୍ତ୍ତି କରାଯାଇଥିଲା ଏବଂ 28/5/2026ରେ ଡିସଚାର୍ଜ କରାଯାଇଥିଲା। ପରିବାର ଅଭିଯୋଗ ଅନୁଯାୟୀ, ଡିସଚାର୍ଜ ସମୟରେ ବ୍ଲଡ ରିପୋର୍ଟ ଅସ୍ୱାଭାବିକ ଥିଲା, କିନ୍ତୁ ଡାକ୍ତର ସ୍ୱାସ୍ଥ୍ୟାବସ୍ଥା ସମ୍ବନ୍ଧୀୟ ରିପୋର୍ଟ ସ୍ୱାଭାବିକ ଥିବା କହି ଡିସଚାର୍ଜ କରିଦେଲେ। ଘରକୁ ଆଣିବା ପରେ 29/5/2025ରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ, ଡାକ୍ତର ତାଙ୍କୁ ଅବହେଳା କାରଣରୁ ମୃତ୍ୟୁ ହୋଇଥିବା କହିଛନ୍ତି। ଏନେଇ ଆଶୁତୋଷ ଜିଲ୍ଲାପାଳ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଲିଖିତ ଅଭିଯୋଗ କରି ଘଟଣାର ତଦନ୍ତ ସହିତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ମୁଇଁ ଆଶୁତୋଷ ବାହିନୀପତି, ସରିଆ, ନର୍ଲା ବ୍ଲକ। ଆଉ ମୋର୍ ମାକେ 26 ତାରିଖ ଦିନ ସଡ଼ନଲି, ଏବେ ତ ବହୁତ ହିଟ୍ ୱେଭ୍ ଅଛେ, ତ ତାର୍ ଲାଗି ବୋଲିକିନା ଡିହାଇଡ୍ରେସନ୍ ଟାଇପ୍ର ହେଲା, ତ ସଡ଼ନଲି ସେନ୍ସଲେସ୍ ହେଲା। ଏନ୍ତା ହେଲା କି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଭବାନୀପାଟଣା ଆଣିଲୁ ରାତିରେ। ରାତିରେ ଆଣିଲା ପରେ ଯାହା ନର୍ମାଲ କ୍ୟାଜୁଆଲିଟି କରିକିନା ଆମକେ ମେଡ଼ିସିନ ୱାର୍ଡ଼ରେ ଆଡ଼ମିଟ୍ କଲେ। ଆଡ଼ମିଟ୍ କରିକିନା ସାଲାଇନ୍ଟା ଚାଲିଲା। ସାଲାଇନ୍ ଚାଲିଲା ପରେ ନର୍ମାଲ ରିକଭରିଟା ଆସିଲା। ନେକ୍ସଟ ଡେ ସକାଳ ରାଉଣ୍ଡରେ ଡକ୍ଟର ଆସିକିନା ଆମକେ ଟେଷ୍ଟ କରବାର୍ ଲାଗି ଦେଲେ। ଆମେ ଏଇ ଗଭର୍ଣ୍ଣମେଣ୍ଟରେ ଏକା ଟେଷ୍ଟ କଲୁ ଆଜ୍ଞା। ଟେଷ୍ଟ ରିପୋର୍ଟଟା ଆସିଲା। ଟେଷ୍ଟ ରିପୋର୍ଟ ଆସିଲା ପରେ ସନ୍ଧ୍ୟା ବେଳକେ ସେକେଣ୍ଡ ରାଉଣ୍ଡରେ ଯେତେବେଳେ ଡକ୍ଟର ଆସନ୍, ଡକ୍ଟର ଆସିଲା ଆମେ ଦେଖେଇଲୁ। ଦେଖେଇଲା ପରେ ରିପୋର୍ଟ ସେ ବୋଇଲେ କି ଯେ ସବୁ କିଛି ନର୍ମାଲ ଅଛେ ବୋଲିକିନା। ଆଉ ସେ ଭିତରେ ସାଲାଇନ୍ ହିଁ ଚାଲିଥିଲା। ଆମେ ବହୁତ ରିକ୍ୱେଷ୍ଟ କଲା ପରେ ଯାଇକିନା ବାନ୍ତି ହଉଛେ ବୋଇଲା କିଛି ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, ତାର ଛଡ଼ା ମେଡ଼ିସିନ କିଛି ନେଇ ଦେଇଥିଲେ। ଆଉ ସେ ଭିତରେ ନେ ଯେତେବେଳେ ସେ ବୋଇଲେ କି ଯେ ଆଉ ନର୍ମାଲ ତ ଅଛେ ରିପୋର୍ଟ, କିଛି ଇଏ ନେଇ ନା, ଆମେ ନେକ୍ସଟ କାଲି ସକାଳ ଭିତରେ ଡିସଚାର୍ଜ କରିଦେମା, ଏଇ ଜିନିଷଟା କହିକିନା ସେ ଗଲେ। ନେକ୍ସଟ ଡେ ତାପରେ ଆମେ ୱେଟ୍ କଲୁ ସକାଳୁ। ତାପରେ 28 ତାରିଖ ଦିନ ସକାଳୁ ଫାର୍ଷ୍ଟ ଆୱାରରେ ଯେତେବେଳେ ଡକ୍ଟର ଆସିଲେ, ସେ ଆମକେ ଡିସଚାର୍ଜ କଲେ ଆଜ୍ଞା। ସେ ବୋଇଲେ କି ଯେ ସବୁ କିଛି ରିପୋର୍ଟ ନର୍ମାଲ ଅଛେ, ଆପଣ ଏବେ ଘରକେ ଯାଇପାରନ୍। ଆମକେ 10 ବଜେ ସେ ଡିସଚାର୍ଜ କରିଦେଲେ। କିନ୍ତୁ ଆମେ ଭାବିଲୁ ଆଉ କିଛି ହେବା କେ ବୋଲି। ଆମେ ମେଡ଼ିକାଲରୁ 4 ବଜେ ଗଲୁ ଆଜ୍ଞା, ସେ 10 ବଜେ ଡିସଚାର୍ଜ କଲା ପରେ ବି। ତାରପରେ ଆମେ ଘରକେ ଗଲୁ, ନର୍ମାଲ ଥିଲେ। କିନ୍ତୁ ସାର୍, କାଲି ଫେର୍ ଥରେ ମାନେ ରାତି ବେଳକେ ଫେର୍ ଥରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା। ସରିଆରେ ତ ଆମର ନିୟରେଷ୍ଟ କିଛି ନେଇ ନା, ଆମେ ଫେର୍ ଥରେ ଭବାନୀପାଟଣା ପହଞ୍ଚେଇଲୁ। ପହଞ୍ଚେଇଲା ବେଳକେ ମାନେ ଡେଥ୍ ରିସିଭ୍ କଲେ। ଆଉ ଡେଥ୍ ରିସିଭ୍ ଯେତେବେଳେ କଲେ, ଓପିଡ଼ିରେ ଶିବପ୍ରସାଦ ଆଚାର୍ଯ୍ୟ ବୋଲିକିନା ଡକ୍ଟର ପ୍ରେଜେଣ୍ଟ ଥିଲେ। ସେ ଡକ୍ଟରଙ୍କୁ ମୁଇଁ ସବୁ ଡିଟେଲ୍ସ ଫେର୍ ଥରେ ସେ ରିପୋର୍ଟଟାକେ ଯେତେବେଳେ ପ୍ରେଜେଣ୍ଟ କଲି, ଆମେ ଇନ ଏକା ଥିଲୁ ସାର୍, ଆଉ ପରଦିନ ଆମେ ଡିସଚାର୍ଜ କରିଛନ୍ ଆମକେ ବୋଲିକିନା। ସେ ରିପୋର୍ଟ ଦେଖିକିନା ଯେତେବେଳେ ସବୁ ଡିଟେଲ୍ସ କହିଲେ, ରିପୋର୍ଟ ଦେଖିଲା ବେଳେ କହିଲେ କି ଯେ ଏଠାନେ ତ ପ୍ଲେଟଲେଟ୍ସ ଯେନ୍ଟାକି 5000 ହେଇଛେ, ଆଉ ଏଇଟା ତ ନର୍ମାଲ ରିପୋର୍ଟ ନେଇ, ସେ କେନ୍ତା କିନା ମାନେ ଡିସଚାର୍ଜ କରିଦେଲେ, ଆଉ ଏଇଟା ଡିସଚାର୍ଜ ହେବାର କଥା ଏକା ନେଇ। ସେ ଫେର୍ ବୋଇଲେ କି ଯେ ପ୍ରିଣ୍ଟରେ କିଛି ଇସ୍ୟୁ ହେଇଯାଇଥିବା। ମୁଁ ବୋଇଲି କିଏ ଇଟାର ଲାଗି କିଏ ଦାୟୀ? ତ ତାଙ୍କର ପାଖରେ ସେ ପ୍ରଶ୍ନର କିଛି ଉତ୍ତର ନେଇଥାଏ ଆଜ୍ଞା। ଆଉ ଆମକେ ବହୁତ ହଇରାଣ ହେବାର ପଡ଼ିଛେ। ଆମେ ଯେନ୍ ଦିନ ରିପୋର୍ଟ ବି ଯେନ୍ ଦିନ ଦିଆ ହେଇଥିଲା ଆରଡିସିରେ ରିପୋର୍ଟ ଆଣବାର ଲାଗି ବି ଆଜ୍ଞା ମୁଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଛେ। 1.5 ଘଣ୍ଟା ମୁଇଁ ଲାଇନ୍ରେ ଲାଗବାର ପଡ଼ିଛି। ବିଭିନ୍ନ ପ୍ରକାର ଲୋକ ସେଠାନେ ହଇରାଣ ହେବାର ହଉଛେ। ଫଟାଫଟ ଲେଖିକିନା ଦଉଛନ୍। ଏଠାନେ ଯିଏ ୱାଚମ୍ୟାନ୍ ଅଛନ୍, ସେମାନେ ସେ ଭିତରେ ବସିକିନା ଆମକେ ରିପୋର୍ଟ ଦଉଥିଲେ, ଯେନ୍ଟାକି ମୁଇଁ ଧରଲି ଆର୍ ତାଙ୍କୁ ସେଦିନ ମୁଁ କହିବି ଥିଲି ଆଜ୍ଞା। ଆମେ ଏତ୍କି ଜିନିଷ ଜାଣିଥାଇ କରି ବି ଆଜି ମୁଇଁ ମୋର୍ ମାଟାକେ ହରେଇଲି ଆଜ୍ଞା।
କାଣା ଭାବୁଛନ୍ ଆପଣ ଏଇ ଘଟଣା ପରେ?
ଆଜ୍ଞା, ଏଇଟା ବହୁତ ଅବହେଳା ହଉଛି ଆଜ୍ଞା। ଆଉ ମାନେ ପ୍ରଶାସନ ଏଟାର ଉପରେ ଯଦି ଆକ୍ସନ୍ ନେଇ ନେବା, ଆଜି ମୋର୍ ମା ଚାଲି ଯାଇଛି, ଆର୍ କାହାର ମା କାଲକେ ନେଇ ଚାଲିଯାଉ ବୋଲିକରି ଆଜ୍ଞା, ଇଟାର ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ବୋଲିକରି ମୁଇଁ ଚାହିଁବି। ଆଉ ଏଇ ଜିନିଷଟାକେ ମୁଇଁ ନେଇକିନା କଲେକ୍ଟରକୁ ବି ଜଣାଉଛେ, CDO ପାଖକେ ବି ଯିବାକୁ ଚାହୁଁଛେ। ମୋତେ ନ୍ୟାୟ ମିଳୁ ଆଜ୍ଞା। ଏଇଟା ଇନଜଷ୍ଟିସ୍ ହେଇଛେ, that's Y ହିଁ ମାନେ ଜୀବନଟା ଚାଲିଯାଇଛି ଆଜ୍ଞା। ଏତେ ନର୍ମାଲ ଥିଲା ଲୋକଟା, ଖାନା ପିନା ହେଉଥିଲା, ନର୍ମାଲ ଥାଇକିନା, କିନ୍ତୁ ଇଣ୍ଟରନାଲି ଏଇ ଜିନିଷ ଥିଲା। ଆମେ ଭଗବାନ ପରେ ଯଦି ମଣିଷ କାକେ ମାନୁଛେ ବୋଲେ ଡକ୍ଟର କେ ଆଜ୍ଞା। ଡକ୍ଟର ଯଦି ମାନେ ଧୋକା ଦେବା ତ ଏଇ ଜାଗାରେ ଆମେ କାହାକେ କୋଶ୍ଚିନ୍ କରମୁ? ଆମେ ନିରୀହ ଲୋକ ଆଏ, ଆମକେ ନ୍ୟାୟ ମିଳୁ।
କ'ଣ କହିବେ, ଆକୁ ନେଇ କ'ଣ ଅଭିଯୋଗ ହେଇଛି, କ'ଣ?
ପଦକ୍ଷେପ ତ ଏନକ୍ୱାରି କଲା ପରେ ଜଣାପଡ଼ିବ। ଏବେ ହଠାତ୍ କିନା ପଦକ୍ଷେପ କିଛି ନେଇ ହେବନି। ମୁଁ ଏନକ୍ୱାରି କରିବି, ତାପରେ ଜଣେଇବି ଆଉ।
ଡକ୍ଟରର କର୍ତ୍ତବ୍ୟ କ'ଣ ରହିବା ଦରକାର?
ନାଇଁ, ପେସେଣ୍ଟକୁ ଷ୍ଟେବଲ୍ ଦେଖିକିରି ହିଁ ସେ ରେଫର ଡିସଚାର୍ଜ କରିଦେଇଛନ୍ତି। ଯେହେତୁ ତାର କିଛି ଫିଚର୍ସ ପାଇନାହାନ୍ତି, ତାର ଭାଇଟାଲ୍ସ ଗୁଡ଼ାକ ସବୁ ଷ୍ଟେବଲ୍ ଥିଲା, ଆମେ ଯାହା ଆପଣଙ୍କ ଟିକଟରେ ମେନସନ୍ ହେଇଛି, ସେଥିଲାଗି ବୋଧେ ସେ ତାକୁ ଡିସଚାର୍ଜ କରିଦେଇଛନ୍ତି ପେସେଣ୍ଟକୁ।
ମ୍ୟାଡ଼ାମ, ରିପୋର୍ଟଟା ଭୁଲ ହେଇଥିଲା?
ରେଫରଟା ଭୁଲ, ରିପୋର୍ଟ ବି ଭୁଲ ବୋଲି କହିହେବନି, ବୁଝିପାରିଲେ ନା? ରିପୋର୍ଟ ଭୁଲ ନାହିଁ, କିନ୍ତୁ ଡକ୍ଟର ଯେହେତୁ ପେସେଣ୍ଟକୁ ଷ୍ଟେବଲ୍ ପାଇଲେ, ସେଥିପାଇଁ ସିଏ ତାକୁ ଡିସଚାର୍ଜ କରିଦେଲେ। ସିମ୍ପଟୋମାଟିକ୍ ଷ୍ଟେବଲ୍ ଦେଖିଥିବେ, ଟେଷ୍ଟ ଦେଖିକି ନୁହଁ। ସିମ୍ପଟୋମାଟିକାଲି ଆପଣ ଯେଉଁ ରିପୋର୍ଟ ସାଙ୍ଗରେ ସେ ସିମ୍ପଟୋମାଟିକାଲି ଦେଖିଲେ କିଛି ଫାଇଣ୍ଡିଙ୍ଗସ୍ ନାହିଁ, ତ ସେ ଡିସଚାର୍ଜ କରିଦେଇଛନ୍ତି। ଆଉ ଆପଣ ଯଦି ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି ତାଙ୍କ ସାଙ୍ଗେ ଟିକେ କଥା ହେଲେ ଆହୁରି ଭଲକି ସେ କହିପାରିବେ କ'ଣ ପାଇଁ ସେ ଡିସଚାର୍ଜ କରିଛନ୍ତି।
କ'ଣ କହୁଛି ଯେତେବେଳେ
ମେଡ଼ିକାଲ ସାଇନ୍ସ କହୁଛି ସିମ୍ପଟୋମାଟିକ୍ ଆଉ ରିପୋର୍ଟ ସାଙ୍ଗରେ କୋରିଲେଟ୍ କରିକି ଯାହାହେଲେ କରିବା କଥା, ବୁଝିପାରିଲେ ନା? ଆଉ ସେ ଡକ୍ଟର ତ ବର୍ତ୍ତମାନ ନାହାନ୍ତି, ତାଙ୍କ ସାଙ୍ଗେ କଥା ହେଲେ ସେ କହିବେ କ'ଣ ପାଇଁ ସେ ରେଫର ନ କରିକି ପେସେଣ୍ଟକୁ ଡିସଚାର୍ଜ କରିଦେଲେ। ସିଏ ହିଁ ବେଟର୍ କହିପାରିବେ, କାହିଁକି ପେସେଣ୍ଟକୁ ତ ମୁଁ ଦେଖିନି, ବୁଝିପାରିଲେ ନା? କିନ୍ତୁ ମେଡ଼ିକାଲ ସାଇନ୍ସ କଥା ପଚାରିବେ ମାନେ ଆମେ ପେସେଣ୍ଟର ସିମ୍ପଟମ୍ସ ବି ଦେଖିବୁ, ରିପୋର୍ଟ ବି ଦେଖିକିରି କୋରିଲେଟ୍ କରିକିରି ହିଁ ଯାହାହେଲେ ଟ୍ରିଟମେଣ୍ଟ କରାଯାଏ।
ଟେଷ୍ଟିଂ କରିବା କଥା।
ହଁ, ଟ୍ରିଟମେଣ୍ଟ କରାଯାଏ। କିନ୍ତୁ ନା, ନେଗ୍ଲିଜେନ୍ସ ବୋଲେ ତ ସେମିତି ଡାଇରେକ୍ଟ କହିହେବନି। ସେଇଟା ଆପଣ ଡକ୍ଟର ସାଙ୍ଗେ, ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ସେ କ'ଣ କହୁଛନ୍ତି, ସେ କ'ଣ ପାଇଁ ଡିସଚାର୍ଜ କଲେ, ତାପରେ ଆମେ ଯାହା କିଛି କହିବା ଆଉ।
ମ୍ୟାଡ଼ାମ, ଯୋଉ ଡକ୍ଟର ଯିଏ ଥିଲେ ବିଏଚଏଚ୍ ର ନା ଆପଣଙ୍କ?
ଆଜ୍ଞା। ନାଇଁ, ସିଏ SRM medical college doctor.
Medical college ଆପଣଙ୍କ ସାଙ୍ଗେ କୋଲାବୋରେସନ ହେଉଛି କି ସେମିତି ମାନେ ଆପଣଙ୍କ
ଗୋଟେ ଅସୁବିଧା ଦେଖାଯାଉଛି, କୋଅର୍ଡିନେସନ ନାହିଁ, ଯାହାଫଳରେ ପେସେଣ୍ଟ ହଇରାଣ ହେଉଛନ୍ତି।
ମାନେ କୋଅର୍ଡିନେସନ୍ ହେଉଛି, କୋଅର୍ଡିନେସନ୍ ହେଉନି ବୋଲି କହିହେବ କି? ଆଉ ଏଠି ଚାଲିଛି କିନ୍ତୁ ଏତେ ଦିନ ହେଲା। କୋଅର୍ଡିନେସନ୍ ନାହିଁ ବୋଲି କହିହେବନି, କିନ୍ତୁ ଯେତେ ଦୂର ଏକ୍ସପେକ୍ଟେସନ୍ ରହୁଛି ପବ୍ଲିକଙ୍କର, ସେଟା ତ ହେଇପାରୁନି ଆଉ କୋଅର୍ଡିନେସନ୍ ପାଇଁ, ବୁଝିପାରିଲେ ନା? ମୁଁ ତ ତାଙ୍କର HOD ମେଡ଼ିସିନକୁ ଡାକିଛି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଯାହା ହେଲେ ଆକ୍ସନ୍ ନିଆହେବ, ହେଲା।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.
କାଳବୈଶାଖୀ ସାଙ୍ଗକୁ ଘଡ଼ଘଡ଼ି ଓ ପବନର ଦ୍ରୁତ ବେଗକୁ ବିଦ୍ୟୁତ୍ କାଟ। ରାୟଗଡ଼ା ଜିଲ୍ଲା କୁଟ୍ରାଗଡ଼ ଗ୍ରାମର ଜିତେନ୍ଦ୍ର ଜାଲ ଏହି କାଳବୈଶାଖୀରେ ମୃତ୍ୟୁବରଣ କରିଛନ୍ତି। ଜିତେନ୍ଦ୍ର କୁଟ୍ରାଗଡ଼ ପଞ୍ଚାୟତ ହୁକୁମତୋଲା ପମ୍ପ ହାଉସ୍ରେ କାମ କରି ସେହିଠାରେ କ୍ୱାର୍ଟରରେ ରହୁଥିଲେ।
ରାତିରେ କାଳବୈଶାଖୀ ପରେ ପମ୍ପରେ ପାଣି ଛାଡ଼ିବା ପାଇଁ ଯିବାବେଳେ ହଠାତ୍ ଗଛ ଭାଙ୍ଗି ଜିତେନ୍ଦ୍ରଙ୍କ ଉପରେ ପଡ଼ିଥିଲା। ସବୁଦିନ ପରି କୋଟରାଗଡ଼ ନିଜ ଗାଁକୁ ସକାଳୁ ନ ଯିବାରୁ ପରିବାର ଲୋକେ ହୁକୁମ ତଳେ ଆସି ଦେଖିଥିଲେ ଗେଟ୍ରେ ତାଲା ପଡ଼ିଛି। ଜିତେନ୍ଦ୍ରଙ୍କ ଉପରେ ଗଛ ପଡ଼ି ସେ ମୃତ୍ୟୁବରଣ କରିଛନ୍ତି। ସକାଳୁ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ଅଗ୍ନିଶମ ବାହିନୀ ଜିତେନ୍ଦ୍ରଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଛନ୍ତି। ରାୟଗଡ଼ାରୁ ସଞ୍ଜୟ ନାଗଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ରାଜନୈତିକ ସମୀକରଣ ବଦଳିବାରେ ଲାଗିଛି। ଦୀର୍ଘଦିନ ଧରି ଅବହେଳିତ ହୋଇ ରହିଥିବା ଦୁର୍ଗମ ପୋଡ଼ାପଦର ଅଞ୍ଚଳରୁ କଂଗ୍ରେସ ଓ ବିଜେଡ଼ିର 50ରୁ ଉର୍ଦ୍ଧ୍ୱ ଛାମୁଆ କର୍ମୀ ରାଜ୍ୟ ବିଜେପି ଆଦିବାସୀ ମୋର୍ଚ୍ଚା ଉପସଭାପତି ରମେଶ ମାଝୀଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭବାନୀପାଟଣା ସର୍କିଟ୍ ହାଉସ୍ଠାରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ଜିଲ୍ଲା ସଭାପତି ଯୁଗଲ କିଶୋର ପୋଢ଼, ରାଜ୍ୟ ବିଜେପି ଆଦିବାସୀ ମୋର୍ଚ୍ଚା ଉପସଭାପତି ରମେଶ ମାଝୀ ଓ ଥୁଆମୂଳ ରାମପୁର ବ୍ଲକ ଅଧ୍ୟକ୍ଷ ଦୟା ମାଝୀ ନୂତନ ସଦସ୍ୟମାନଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ସ୍ୱାଗତ କରିଥିଲେ। ମୁଖ୍ୟ ସ୍ରୋତରେ ସାମିଲ ହେବାର ଆଶା ପୋଡ଼ାପଦର ଅଞ୍ଚଳର ଏହି କର୍ମୀମାନେ ଦୀର୍ଘ ଦଶନ୍ଧି ଧରି ବିକାଶରୁ ବଞ୍ଚିତ ହୋଇ ଜଳବନ୍ଦୀ ଜୀବନ କାଟୁଥିବା ଅଭିଯୋଗ କରିଛନ୍ତି। ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଅବହେଳିତ ହୋଇ ରହିଥିବା ଏହି ଅଞ୍ଚଳବାସୀ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ଏହି ମିଶ୍ରଣ ଫଳରେ ଆଗାମୀ ଦିନରେ ଉକ୍ତ ଅଞ୍ଚଳରେ ବିଜେପି ସଂଗଠନ ଆହୁରି ମଜବୁତ ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।